ଏମିତି ଏକ ଦେଶ ଯାହାର ଲୋକସଂଖ୍ୟା ମାତ୍ର 300। ଏହି କଥା ଜାଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପ୍ରକୃତରେ ଏଭଳି ଏକ ଦେଶ ଅଛି ଯେଉଁ ଦେଶ 300 ଲୋକ ସଂଖ୍ୟାକୁ ନେଇ ଗଠିତ ହୋଇଛି। ସମୁଦ୍ର ମଝିରେ ସି ଲ୍ୟାଣ୍ଡ ନାଁରେ ରହିଛି ଏକ ଦେଶ। ଏହା ଯେତିକି ଆଶ୍ଚର୍ଯ୍ୟ, ସେତିକି ରୋମାଞ୍ଚ ଏହାର ଗଠନ ପଛର କାହାଣୀ। ଏଠାକୁ ଯିବା ଏତେ ସହଜ କଥା ନୁହେଁ। ଅନ୍ୟ ଦେଶଗୁଡ଼ିକ ଭଳି ଏଠାକୁ ଆସିବାକୁ ହେଲେ ଦରକାର ହୋଇଥାଏ ପାସପୋର୍ଟ ଓ ଭିସା। ୟୁକେ ଏହାକୁ ସ୍ୱତନ୍ତ୍ର ଦେଶ ଭାବେ ମାନ୍ୟତା ଦେଇଛି। ସାରା ବିଶ୍ୱର 300 ଲୋକ ଏହି ଦେଶର ନାଗରିକ। ଲଣ୍ଡନଠାରୁ 2 ଘଣ୍ଟାର ରାସ୍ତା ଅତିକ୍ରମ କରି ଏକ ଉପକୂଳ ସହରରେ ପହଞ୍ଚି କରିବାକୁ ହୋଇଥାଏ ଭିସା ସଂଗ୍ରହ। ସେଠାରୁ ଜାହାଜରେ ଗଲେ ପଡ଼ିଥାଏ ସି ଲ୍ୟାଣ୍ଡ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୟୁକେ ନୌବାହିନୀ ଏହାର ଭିତ୍ତିଭୂମି ତିଆରି କରିଥିଲେ। ପରେ ଏହାକୁ ଛାଡ଼ି ଚାଲି ଆସିଥିଲେ ନେଭି। 1960ରେ ରୟ ବେଟସ୍ ନାମକ ଜଣେ ବ୍ୟକ୍ତି ସେଠାକୁ ଯାଇ ଚଳାଇଥିଲେ ବେଆଇନ ଭାବରେ ଏକ ରେଡିଓ ଷ୍ଟେସନ। ସମୁଦ୍ର ମଝିରେ ରହି ଯଦି ରେଡିଓ ଷ୍ଟେସନ କରିପାରୁଛି, ତେବେ ନୂଆ ଏକ ଦେଶ କାହିଁକି କରିପାରିବେ ନାହିଁ ବୋଲି ଚିନ୍ତା କରି ସେ ତିଆରି କରିଥିଲେ ସି ଲ୍ୟାଣ୍ଡର ନୀତି ନିୟମ ଆଉ ଆଇନ କାନୁନ। ଏହାପରେ ପ୍ରସ୍ତୁତ କଲେ ନିଜ ଦେଶ ପାଇଁ ପତାକା, ମୁଦ୍ରା ଆଉ ପାସପୋର୍ଟ। ବର୍ଷା ଜଳକୁ ସଂରକ୍ଷିତ କରିବା ସହିତ ସୋଲାର ପାୱାରରେ ଉତ୍ପାଦନ କଲେ ବିଜୁଳି ଶକ୍ତି। ନିରାପତ୍ତା ପାଇଁ ନିଜସ୍ୱ ସୁରକ୍ଷାକର୍ମୀ ମୁତୟନ ହେଲେ। ପ୍ରଥମେ ପ୍ରଥମେ ଏଠାକୁ ଆସୁଥିବା ଲୋକେ ଏହାକୁ ଜେଲଖାନା କହି ଚାଲି ଯାଇଥିଲେ। ପରେ ପରେ ଯେଉଁ 300 ଲୋକ ଆସି ନାଗରିକତ୍ୱ ନେଲେ, ସେମାନେ ଏହି ଦେଶକୁ ବିଶ୍ୱର ସବୁଠୁ ଶାନ୍ତିର ଦେଶ ବୋଲି କହିଥିଲେ। ଏହି ଦେଶ ଯେତିକି କ୍ଷୁଦ୍ର, ସେତିକି ସୁନ୍ଦର। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।